ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେମନ୍ତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ। ବନ୍ଧୁଗଣ, ବର୍ତ୍ତମାନ ଦୈନନ୍ଦିନ ଜୀବନରେ ଆମକୁ ବଞ୍ଚିବାକୁ ହେଲେ ଫୋନ୍ର ଆବଶ୍ୟକତା କେତେ ବଢ଼ିଯାଇଛି ତାହା ଆପଣମାନେ ଜାଣିଛନ୍ତି। ବନ୍ଧୁଗଣ, ମୁଁ କ'ଣ ପାଇଁ କହୁଛି ଆପଣମାନଙ୍କୁ, ଆଜି କୌଣସି ରିକ୍ରୁଟମେଣ୍ଟ ଡିଟେଲ୍ସ ମୁଁ ଜଣାଇବିନି କିମ୍ବା କୌଣସି ଲାଟେଷ୍ଟ ଅପଡ଼େଟ୍ ମୁଁ ଜଣାଇବିନି। ଏହା ଏକ ସତର୍କ ସୂଚନା ଆପଣମାନଙ୍କ ପାଇଁ ବର୍ତ୍ତମାନ ଦୁନିଆରେ, କାରଣ ପ୍ରତ୍ୟେକଙ୍କ ପାଖରେ ଏବେ ମୋବାଇଲ ରହିଅଛି ଏବଂ ଏହି ମୋବାଇଲ ଜରିଆରେ ସିଏ ଦେଶର ସମସ୍ତ ଲୋକ ତଥା ତା'ର ନିଜସ୍ୱ ଅତି ଜରୁରୀ କାମ କରିଥାଏ। ତ ବନ୍ଧୁଗଣ, ମୋର କହିବା ମାନେ ଫୋନ୍ଟି ଯେଉଁ ଆପଣ ନେଉଛନ୍ତି, ସେଥିର ଏକ ସିମ୍ ମାଧ୍ୟମରେ ଆପଣମାନଙ୍କର ପର୍ସନାଲ୍ ଡାଟା ସହିତ ଆପଣମାନଙ୍କ ଲୋକମାନଙ୍କ ସହିତ ନିଜର ବାର୍ତ୍ତାଳାପ ସେୟାର କରିଥାନ୍ତି। ତ ଏହା କେତେ ଜରୁରୀ, ଏହା କେତେ ଇମ୍ପୋର୍ଟାଣ୍ଟ, ଆସନ୍ତୁ ଏବେ ଆମେ ଜାଣିବା। ପ୍ରଥମେ ଜାଣିବା ଆପଣମାନେ ଫୋନ୍ଟି ବ୍ୟବହାର କିପରି କରିଥାନ୍ତି। ତ ବନ୍ଧୁଗଣ, ଆପଣମାନେ ଫୋନ୍ଟିର ବ୍ୟବହାର ଏକ ଫୋନ୍ ଏବଂ ଗୋଟିଏ ସିମ୍ ମାଧ୍ୟମରେ ହୋଇଥାଏ। ତ ବନ୍ଧୁଗଣ, ଆପଣ ଯେଉଁ ସିମ୍ଟିକୁ ନିଜ ନାଁରେ ନେଇଥାନ୍ତି ଅଥବା ଆପଣଙ୍କର ସମ୍ପର୍କୀୟ କାହାର ନାଁରେ ନେଇଥାନ୍ତି, ବର୍ତ୍ତମାନ ଦୁନିଆରେ ବହୁତ ଡୁପ୍ଲିକେସି କାମ ବଢ଼ିଯିବାରୁ ଆପଣଙ୍କ ନାଁରେ ମଧ୍ୟ କିଛି ଡକୁମେଣ୍ଟ ସିମ୍ ବାହାରିପାରେ। ଆଜିର ଭିଡ଼ିଓଟିର ଆଲୋଚନା ରହିବ ଆପଣଙ୍କ ନାଁରେ କେତୋଟି ସିମ୍ କାର୍ଡ଼ ଅଛି ଆପଣମାନେ କିପରି ଜାଣିପାରିବେ, ଏବଂ ଜଲ୍ଦି ଦେଖିନିଅନ୍ତୁ ଏ ଭିଡ଼ିଓ, ଆପଣଙ୍କ ଡକୁମେଣ୍ଟରେ କେତୋଟି ସିମ୍ ଲିଙ୍କ ରହିଅଛି। ଆପଣମାନେ ବହୁତ ଲୋକ ଜାଣିନଥିବେ ଯେ ଆପଣମାନଙ୍କର ଡକୁମେଣ୍ଟରେ ମ୍ୟାକ୍ସିମମ୍ କେତୋଟି ସିମ୍ କଢ଼ା ହେଇପାରିବ। ତ ଆଜି ସବୁ ବିଷୟରେ ଆପଣମାନଙ୍କର ଦ୍ୱନ୍ଦ୍ୱ କ୍ଲିଅର ହେଇଯିବ। ତ ତା ପୂର୍ବରୁ ହୃଦୟରୁ ଗୋଟେ ଗୋଟେ ଲାଇକ୍ ଆପଣମାନଙ୍କଠୁ ଆଶା କରିବା ସହିତ ଏହିପରି ସତର୍କ ସୂଚନା ହେଉ, ଲାଟେଷ୍ଟ ଅପଡ଼େଟ୍ ରିକ୍ରୁଟମେଣ୍ଟ ଭିଡ଼ିଓ ହେଉ, ସର୍ବପ୍ରଥମେ ପାଇବା ପାଇଁ ଅଲ୍ ଇନ୍ ୱାନ୍ ବାଇ ହେମନ୍ତର ୟୁଟ୍ୟୁବ୍ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରି ତଳେ ଥିବା ଅଲ୍ ନୋଟିଫିକେସନ୍କୁ ଦବାଇବାକୁ ଭୁଲିବେନି। ଏଥିସହିତ ବନ୍ଧୁଗଣ, ଏ ଭିଡ଼ିଓଟିକୁ ଆପଣମାନଙ୍କ ପ୍ରିୟଜନ ବନ୍ଧୁ ପାଖରେ ନିହାତି ଭାବରେ ସେୟାର କରି ଲାଇକ୍ କରିବାକୁ ମଧ୍ୟ। ଏବେ ଆସନ୍ତୁ ଆମେ ଜାଣିନେବା ସମ୍ପୂର୍ଣ୍ଣ ବିବରଣୀ ତଥା କିପରି ଆପଣମାନେ ଜାଣିପାରିବେ ଆପଣମାନଙ୍କ ସିମ୍ରେ ବା ଆପଣଙ୍କର ଡକୁମେଣ୍ଟରେ କେତେ ଗୋଟି ନମ୍ବର ଲିଙ୍କ ରହିଅଛି। ତାହାକୁ ଆପଣମାନେ ଯଦି ଚାହିଁବେ ତାହାକୁ ମଧ୍ୟ ଆପଣମାନେ ଡିଲିଟ୍ କରିପାରିବେ ଯଦି ଆପଣମାନଙ୍କର ବ୍ୟବହୃତ କାର୍ଯ୍ୟରେ ୟୁଜ୍ ହେଉନି। ତାହା ପୂର୍ବରୁ ଆପଣମାନଙ୍କ ସମ୍ମୁଖରେ ଏକ ଇଣ୍ଟରଫେସ୍ଟି ଶୋ କରୁଛି, ଯାହାର ନାଁ ଟାପ୍ କପ୍ ବା Telecom Analyst for Fraud Management and Consumer Protection ନାମରେ ନାମିତ। ବନ୍ଧୁଗଣ, ଏହା ହେଉଛି ଏକ ଆପ୍ ଯାହା ଦୂରସଞ୍ଚାର ବିଭାଗ ବା ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ୟୁନିକେସନ୍ ଭାରତ ସରକାରଙ୍କ ପକ୍ଷରୁ ଆସିଯାଇଅଛି। ଆପଣମାନଙ୍କର ଇଣ୍ଟରଫେସ୍ଟି ଶୋ କରୁଛି, ଯେଉଁଠି ହୋମ୍ ପେଜ୍ରେ ବର୍ତ୍ତମାନ ଆମେମାନେ ଅଛୁ। ତ ଆପଣମାନେ ଦେଖିପାରୁଥିବେ ଏଇ ଜାଗାରେ ହେଉଛି ଆପଣମାନଙ୍କର ମୋବାଇଲ ନମ୍ବରଟି ଏଣ୍ଟ୍ରି ବା ଏଣ୍ଟର କରିବାକୁ ପଡ଼ିବ। ଏଣ୍ଟର ୟର୍ ମୋବାଇଲ ନମ୍ବର। ଆପଣମାନଙ୍କ ସମ୍ମୁଖରେ ମୁଁ ମୋର ମୋବାଇଲ ନମ୍ବର ଏଣ୍ଟର କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଦେନ୍ ଆପଣମାନଙ୍କୁ ରିକ୍ୱେଷ୍ଟ OTPରେ କ୍ଲିକ୍ କରିବାକୁ ପଡ଼ିବ। କିଛି ସମୟ କ୍ଲିକ୍ କଲା ପରେ OTP ଆପଣମାନଙ୍କ ସେଇ ନମ୍ବରରେ ଆସିଯିବ। ତ OTP ଦେଇଦେଲା ପରେ ଆପଣମାନଙ୍କର list of mobile number register on your ID। ତ ବନ୍ଧୁଗଣ, ଆପଣମାନଙ୍କର ଆଇଡ଼ିରେ ଏତେ ଗୋଟିଏ ମୋବାଇଲ ନମ୍ବର ଲିଙ୍କ ଥିବା ଆପଣମାନଙ୍କୁ ଶୋ କରିବ। ଦେଖନ୍ତୁ, ମୋ ସିମ୍ରେ ବା ମୋ ଡକୁମେଣ୍ଟରେ ସର୍ବମୋଟ 4 ଗୋଟି ସିମ୍ ବ୍ୟବହାର ହେଉଛି। ପ୍ରଥମେ ଆପଣମାନେ ଜାଣିପାରିଲେ ଆପଣମାନଙ୍କର କେଉଁ କେଉଁ ନମ୍ବର ସହିତ ଆପଣମାନଙ୍କର ଡକୁମେଣ୍ଟ ଲିଙ୍କ ରହିଅଛି। ବନ୍ଧୁଗଣ, ପ୍ରଥମେ କ'ଣ କରିବାକୁ ପଡ଼ିବ? ଯଦି ଆପଣମାନଙ୍କର ରିକ୍ୱାରମେଣ୍ଟ ରହୁନି ବା ଆଗରୁ କାଢ଼ିଛନ୍ତି, ବର୍ତ୍ତମାନ ରିକ୍ୱାରମେଣ୍ଟ ରହୁନି, କିମ୍ବା ଆପଣ ଅଜାଣତରେ ସିମ୍ଟି କଢ଼ା ହୋଇଛି, ଆପଣ ପ୍ରଥମେ ସେ ନମ୍ବର ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେନ୍ ଆପଣମାନଙ୍କର ତିନି ଗୋଟି ଅପସନ୍ ରହିଛି, this is not my number, not required, then required। ତ ଆପଣମାନଙ୍କୁ ଏଇ ତିନି ଗୋଟିରୁ ଗୋଟେ ଚୁଜ୍ କରିବାକୁ ପଡ଼ିବ। ଯଦି ଆପଣ ଭାବୁଛନ୍ତି ଯେ ମୋ ନାଁରେ ଏ ସିମ୍ଟା ରହିଲେ ବି କିଛି ଅସୁବିଧା ନାହିଁ, ତାହେଲେ ଆପଣମାନେ କିଛି କରିବେ ନାହିଁ। ଦେନ୍ ଆପଣମାନଙ୍କୁ ରିପୋର୍ଟ ଜାଗାରେ କ୍ଲିକ୍ କରିବାକୁ ପଡ଼ିବ। ଏହିପରି ଭାବରେ ଆପଣମାନେ ଯଦି ଚାହୁଁଛନ୍ତି ଆପଣମାନଙ୍କର କେତେ ଗୋଟି ମୋବାଇଲ ନମ୍ବର ଲିଙ୍କ ରହିଛି ତାହାକୁ ଜାଣିବା ପାଇଁ, ଏହି ମାଧ୍ୟମରେ ଆପଣମାନେ ଜାଣିପାରିବେ।
ଏବଂ ବହୁତ କମ୍ ସମୟରେ ଏହା ଆପଣମାନଙ୍କୁ ଜଣାଇଦେବ। ଆପଣମାନଙ୍କୁ କିପରି ଲାଗିଲା ଆଜିର ସତର୍କତା ସୂଚନା ବା ଆଜିର ଏକ ଜାଣିବା କଥା, ମୋତେ ମତାମତ ଜରିଆରେ ଜଣାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପୁଣି ଥରେ ଅନୁରୋଧ କରିବି, କାରଣ ଆପଣମାନଙ୍କର ସହାୟତାରେ ହିଁ ଆମେ ଆଗକୁ ବଢ଼ିବାରେ ଜାରି ରଖିବୁ। ବନ୍ଧୁଗଣ, ଏତିକି କହି ଆଜି ପାଇଁ ମୁଁ ବିଦାୟ ନେଉଛି ଆପଣମାନଙ୍କଠୁ। ନମସ୍କାର, ଜୟ ଜଗନ୍ନାଥ।